ପ୍ରଥମ ତ ପହରା ଆମର୍ ଚ୍ୟାନେଲ୍ ଲାଗି ଯେନ୍ 100 ସବସ୍କ୍ରାଇବର୍ ହେଲେ, ସେଥିର୍ଲାଗି ଶୁଭେଚ୍ଛା ଜଣାଉଛେଁ। ଆହୁରି ବହୁତ ଖୁସି ଲାଗୁଛେ ଯେନ୍ ନାରୀ ମନକେ ଯେନ୍ ଝିଅ ଗୋଟେ ଜନ୍ମ ହେଲେ କହେସନ୍ ଯେ ଝିଅ ଗୋଟେ କିଛି କରି ନାଇଁ ପାରେ ବୋଲିକରି। ମାତ୍ର ପ୍ରଥମ କରି ଦେଖିଲି ଏଇ ଯେନ୍ ଚ୍ୟାନେଲ୍ ମାଧ୍ୟମରେ ମାନେ ଝିଅମାନେ ଯେନ୍ ନାରୀମାନେ ଯେନ୍ ଆଗକେ ଯାଇକରି ଯେନ୍ ଗଳି କନ୍ଦି ଗାଁ ମାନକେ ଯାଇକରି ଯେନ୍ ସୁନ୍ଦର ଭାବରେ ଯେନ୍ ପରିଚାଳନା କରୁଛନ୍ ଚ୍ୟାନେଲ୍କେ, ବହୁତ ଖୁସି ଲାଗୁଛେ।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଟୁକେଲ ପାୱାର ପହରା ଗୋଟେ ଚ୍ୟାନେଲ୍ଟେ, ଯେନ୍ଟା ଝିଅମାନଙ୍କୁ ଏନକରେଜ୍ କରବାର୍ ଲାଗି କରାଗଲା, ତାର୍ ନିଜର ଜେନୁଇନ୍ ନ୍ୟୁଜ୍ର ଲାଗି ସେ ବହୁତ ହି ସକ୍ସେସ୍ ପାଇଛେ। ଆଜି ଡେଟ୍ରେ 100K subscriber ତାଙ୍କର ଅଛନ୍। ହେଥିର୍ଲାଗି ମୁଇଁ ପୁରା ଟିମ୍କେ କଂଗ୍ରାଚୁଲେଟ୍ କର୍ମି।
ଆପଣମାନେ ସମସ୍ତେ ଜାଣିଛନ୍, ଫେସବୁକ୍ ମାଧ୍ୟମରେ ଦେଖୁଛନ୍ ପହରା ଚ୍ୟାନେଲ୍, ଯେନ୍ଟା ଗଲା ଦଶହରାରେ ମୂଲ ହେଇଥିଲା। ଆଉ ସେ ଚ୍ୟାନେଲ୍କେ ଟୁକେଲ୍ ମାନେ ହିଁ ଚଲେଇ ଆସୁଛନ୍, ସେଥିର୍ଲାଗି ତାର୍ ନାଁ ଟୁକେଲ୍ ପାୱାର ବି। ଆଉ ତାର୍ ଉପରେ ଆମେ ବି କାମ କରିଛୁଁ। ଆଉ ସେ ଝିଅମାନେ ବି ଯେନ୍ମାନେ ବି ଅଛନ୍ ସେ ଚ୍ୟାନେଲ୍ରେ, ସମସ୍ତେ ବହୁତ ମେହନତ କରୁଛନ୍। ଜାଗା ଜାଗା ଯାଇକରି ଆମର୍ କେନୁ କେନ୍ ଲୁକାୟିତ କଳା ଅଛେ, ସବୁକେ ଖୋଜି ନୁରିକରି ଆନିକରି ଆପଣମାନଙ୍କର ଆଗେ ପରସି ଦଉଛନ୍। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଏଥିରେ ଲାଗିଛନ୍। ଆଉ ଆପଣମାନଙ୍କର ଆଶୀର୍ବାଦ ଲାଗି ଆଜି ପହରା ଲକ୍ଷେ ସବସ୍କ୍ରାଇବର ତାର ହେଲା।
ଆଜି ଆମର ଯେନ୍ ପହରା ପରିବାରକେ 100K subscriber ହେଇଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ହେ। ଆଗକେ କେନ୍ତା କରି ସତ୍ ସାମ୍ନାକେ ଆସବା, ଆମର ଇନର୍ ଯେନ୍ତା କଲଚର୍କେ ଯେନ୍ତା ଆଗରୁ ବି କରାଯାଉଛେ, ତାର୍ ମାନେ ପହରାରେ ଶୋ କରାଯାଉଛେ, କେନ୍ତା ନ୍ୟୁଜ୍ କରାଯାଉଛେ ଆମର ଇନର୍ କଲଚର୍କେ, ସେନ୍ତା ଏକା ଆଗକେ ବି ଆମର କଲଚର୍କେ ଆହୁରି ଆଗକେ ନିଆଯିବା। ଆର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏନ୍ତା ପ୍ରକାରର ନ୍ୟୁଜ୍ ଚ୍ୟାନେଲ୍ ପାଇକିରି ଆମେ ବହୁତ
ପହରାର ଟିମ୍ ମେମ୍ବର୍ସ ମାନଙ୍କୁ ବହୁତ ହିଁ କଂଗ୍ରାଚୁଲେସନ୍ସ, କାଁ ହେଲେ କି ସେମାନେ ବହୁତ 100K ପାର କରିଯାଇଛନ୍ ଆଉ ଆମେମାନେ ବହୁତ ଖୁସି ଅଛୁଁ। ଆଉ ଏଇଟା ଏନ୍ତା ଗୋଟେ ଅର୍ଗାନାଇଜେସନ୍ ଯେନ୍ ଫିଲ୍ଡରେ କି ଖାଲି ଟୁକେଲ୍ ମାନେ ହିଁ କାମ କରସନ୍, ଆଉ ସେ ଅର୍ଗାନାଇଜେସନ୍କେ ପ୍ରମୋଟ୍ ନାଇଁ କରି କରି ସେ ତାର ଉପରେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଜନସେବା। ତ ସେମାନେ କେନ୍ତା କରି ଆଗକେ ଅଗ୍ରସର କରୁ, ସେଥିର ଲାଗି ଆମେ ଭଗବାନଙ୍କ ଠାରେ ବହୁତ ହି ପ୍ରାର୍ଥନା କରୁଛୁ। ସେଥିର ଲାଗି ଧନ୍ୟବାଦ।
ଆଜି ବହୁତ ଖୁସି ଲାଗଲା, ପହରା ଚ୍ୟାନେଲ୍ ତାର 1 ଲକ୍ଷ ସବସ୍କ୍ରାଇବର କ୍ରସ୍ କରି ଯାଇଛେ। ସେଥିର୍ଲାଗି ପହରା ଚ୍ୟାନେଲ୍ର ସବୁ ଟିମ୍ ମେମ୍ବରମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଗକେ ବି ଇ ଚ୍ୟାନେଲ୍ ତାର ଅନେକ ଉନ୍ନତି ହଉ, ଏଇଟା ଆଶା କର୍ମି। ଇ ଚ୍ୟାନେଲ୍ର ମୋଟୋ ଯେନ୍ଟାକି ଟୁକେଲ ପାୱାର ହେ, ତାର ସଠିକ୍ ପ୍ରତିପାଦନ ୟାଚିନ୍ ତ କରି ଆସୁଛନ୍ ଆଉ ଆଗକେ କରବେ, ଏଇଟା ଆଶା ହେ।
ଟୁକେଲ ପାୱାର ପହରା। ସମସ୍ତେ ଭାବସନ୍ ଯେ ଟୁକେଲ ପାୱାର ପହରା ଚ୍ୟାନେଲ ବେଲେ ଖାଲି ଟୁକେଲ ମାନଙ୍କର ବିଷୟରେ ଦେଖେଇବେ, ଟୁକେଲ ମାନକେ ଆଗକେ ବଢ଼ବାକେ ସହଯୋଗ କରବେ, କିନ୍ତୁ ହେନ୍ତା କିଛି ନେଇ। ସେ ଟୁକେଲ ପାୱାର ପହରା ଅର୍ଥ ହଉଛି ଆମର ଯେତ୍କି ବି ରିପୋର୍ଟର ଅଛନ୍ ସବୁ ଟୁକେଲ ମାନେ। ଲୋକ କାଣା ଭାବସନ୍, ଟୁକେଲ ମାନେ କିଛି କରି ନାଇଁ ପାରନ୍, ଟୁକେଲ ମାନେ ଇ କାମ କରି ନାଇଁ ପାରନ୍, ଟୁକେଲ ମାନେ ସେ କାମ କରି ନାଇଁ ପାରନ୍। ହେନ୍ତା କିଛି ବି ନାଇଁ। ସେ ଟୁକେଲ ପାୱାର ପହରା ଅର୍ଥ ହଉଛେ ଇନେ ଟୁକେଲ ମାନେ ସବୁ କରିକିନା ଦେଖଉଛନ୍। ଆଉ ସେମାନେ କେବଳ ଯେ କଳା ସଂସ୍କୃତିକେ ନେଇକିନା ନ୍ୟୁଜ୍ କରସନ୍ ନାଇଁ, ସବୁ ନ୍ୟୁଜ୍ ସେମାନେ ଟିକିନିକି ଭାବରେ ଦେଖେଇସନ୍। ପୁରା ଗାଁ ଗହଲିରୁ ଯାଇକିନା ସେମାନେ ନ୍ୟୁଜ୍ ସବୁ କଭରେଜ କରସନ୍।
ପହରା ଚ୍ୟାନେଲରେ ଯେନ୍ ଝିଅମାନେ କାମ କରୁଛନ୍, ତ ସେଟା ଦେଖି ଆମକେ ବହୁତ ଖୁସି ଲାଗୁଛେ। ତ ଇ ଚ୍ୟାନେଲ୍ ଆଗକୁ ବହୁତ ବଢ଼ୁ ବୋଲି ଆମର ଆଶା।
ବହୁତ ଖୁସିର କଥା ଯେ ଅତି ଅଳ୍ପ ଦିନ ଆଗରୁ ଆରମ୍ଭ ହୋଇଥିବା ସମ୍ବଲପୁରୀ ଟୁକେଲ ପାୱାର ପହରା ଚ୍ୟାନେଲ୍ ଆଜି 1 ଲାଖ ସବସ୍କ୍ରାଇବର ହେଇଯାଇଛନ୍। ଏଥିର୍ଲାଗି ପହରା ପରିବାରକେ ମୁଁ ଧନ୍ୟବାଦ ଦଉଛେ।
ପହରା ଚ୍ୟାନେଲର ଏଟା ଲକ୍ଷେ ସବସ୍କ୍ରାଇବର ହେଇଯାଇଛନ୍, ସେଥିର୍ଲାଗି ପହରା ଚ୍ୟାନେଲକେ ମୁଇଁ ମୋର୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ପହରା ଚ୍ୟାନେଲକେ ତ ଆପଣମାନେ ସମସ୍ତେ ଜାଣିଥିବେ, ପହରା ଚ୍ୟାନେଲ ନାରୀ ସଶକ୍ତିକରଣ ଲାଗି ବହୁତ କିଛି କରୁଛେ ଏବଂ ନାରୀମାନଙ୍କର ଯାହା ବି ଅସୁବିଧା ସୁବିଧା ସେସବୁକେ ସମାଜରେ ଆଗକେ ନେଇକରି ଆସୁଛେ।
ଆଉ ଆପଣମାନେ ଜାନିଥିବେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଟୁକେଲ ପାୱାର ପହରା ଚ୍ୟାନେଲ୍ ଗୋଟେ ଅଛେ, ଯେନ୍ଟାକି ଆଜି ଲାଖେ ସବସ୍କ୍ରାଇବ୍ ହେଇଯାଇଛନ୍। ସେତି ଭିନ୍ନ ଭିନ୍ନ ଆକାରେ ଆମର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଆଉ ଯେନ୍ଟାକି ଆମର୍ ଟୁକେଲ ପାୱାରର ଯେନ୍ ଝିଅମାନେ ବି ଅଛନ୍, ସେମାନେ ଭଲ୍ ଭଲ୍ ନ୍ୟୁଜ୍ ମାନେ ସେମାନେ କଭର୍ କରୁଛନ୍।
ପହରା ନ୍ୟୁଜ୍ଟା ଆମେ ସବୁବେଳେ ଦେଖୁଛୁଁ, ବହୁତ ଭଲ ଲାଗୁଛେ। ଆମେ ଆମର୍ ଆଖପାଖର ଯେତେ ଖବର ଅଛେ ସବୁ ଜାଣିପାରୁଛୁଁ। ଝିଅମାନେ ସବୁ ବହୁତ ବଢ଼ିଆ କରୁଛନ୍, ଗାର୍ଲସ ପାୱାର ତ ସବୁ ଭଲ ଲାଗୁଛେ। ଆଉ ଆମେ ଚାହିଁମୁ ଯେ ଆହୁରି ବି ବହୁତ ଆଗକେ ବଢ଼ୁ, ସବୁ ଖବର ଆମେ ଜାଣିପାରୁ। ପହରା ନ୍ୟୁଜ୍କେ ବି ବହୁତ ବହୁତ ଧନ୍ୟବାଦ, ଆମକୁ ମାନଙ୍କୁ ସବୁ ଜଣଉଛନ୍।
ଟୁକେଲର ପାୱାର ପହରା ଏ ଚ୍ୟାନେଲ୍ ଆପଣମାନେ ୟୁଟ୍ୟୁବରେ ଶୁଣିଥିବେ ଆଉ ଦେଖିଥିବେ। ହେଲେ ଟୁକେଲର ପାୱାର ଟୁକେଲର ପାୱାର ଆପଣମାନେ ଚେହେରା ପହରା ଦେଖିକରି ଆପଣ ଜାଣିପାରୁଥିବେ ଯେ କେତେ ଦୂର ଏମାନେ ପହଞ୍ଚି ପାରୁଛନ୍। ଏନ୍ତା ତ ଅନେକ ଚ୍ୟାନେଲ୍ ଅଛେ ଯେନ୍କି ଆପଣମାନେ ଦେଖିପାରୁଥିବେ ଭଲ ମନ୍ଦ, କିନ୍ତୁ ଏଇଟା ଗୋଟେ ଏମିତି ଚ୍ୟାନେଲ୍ ଯେନ୍ଟାକି ଟୁକେଲ ମାନକେ ପାୱାର ଦେଇଛେ। ଆଉ ଏଇଟା ଏମିତି ସେମିତି ଚ୍ୟାନେଲ୍ ନାଇଁ ସେ। ଏନେ ଆପଣମାନେ ଦେଖିପାରୁଥିବେ କଳାର ସଂସ୍କୃତି ପରମ୍ପରା ପ୍ରତିଭାର ମାନକେ ଆଣିଛନ୍। ଯଦି ଇ ଚ୍ୟାନେଲ୍ ତ ବର୍ତ୍ତମାନ ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍, ଯଦି ଇ ଟୁକେଲ ମାନକେ ଏମିତି ଉତ୍ସାହିତ କରବେ, ତାଙ୍କର ସାହାଯ୍ୟ ସହଯୋଗ କରବେ ବେଲେ ଆପଣମାନେ ଟିଭି ମାଧ୍ୟମରେ ବି ଏମାନକେ ଦେଖିପାରବେ। ଯେହେତୁ ଏମାନେ ହେଉଛନ୍ ଆଜିର ନାରୀ, ଟୁକେଲ ପାୱାର ପହରା।